ଜାପାନ କ୍ୱାଡ ସମ୍ମିଳନୀରେ ଯୋଗଦେଇ ଫେରିଲେ ପ୍ରଧାନମନ୍ତ୍ରୀ। ବାଇଡେନଙ୍କ ସହିତ ସାକ୍ଷାତରେ ଆମେରିକା ସହିତ ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତାକୁ ନେଇ ଭାରତକୁ ବାଇଡେନଙ୍କ ପ୍ରଶଂସା, ଚୀନକୁ ସମାଲୋଚନା। କାଶ୍ମୀରରେ ପୁଣି ସୁରକ୍ଷାକର୍ମୀଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗର ସୌର ଅଞ୍ଚଳରେ ଆତଙ୍କୀଙ୍କ ଆଖିବୁଜା ଗୁଳିରେ ପୋଲିସ ଯବାନ ଶହୀଦ, 7 ବର୍ଷର ଝିଅ ଗୁରୁତର। ଘଟଣାକୁ ତୀବ୍ର ନିନ୍ଦା କଲେ ରାଜ୍ୟପାଳ। ଜମ୍ମୁ କାଶ୍ମୀର ପୋଲିସର ଶ୍ରଦ୍ଧାଞ୍ଜଳି। ଶ୍ରୀମନ୍ଦିର କରିଡରକୁ ନେଇ ନୂଆ ଖୁଲାସା। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନାହିଁ ଏନ୍ଏମ୍ଏ। ଆରଟିଆଇରୁ ମିଳିଲା ତଥ୍ୟ। ତେଣେ ପ୍ରକଳ୍ପ କାମର ସିବିଆଇ ତଦନ୍ତ ଦାବି କଲେ ବିଜୟ ମହାପାତ୍ର। ଶଙ୍କରାଚାର୍ଯ୍ୟଙ୍କୁ ଭେଟି ମତ ଦେଲେ ସର୍ବଦଳୀୟ ପ୍ରତିନିଧିମଣ୍ଡଳୀ। ଜଟିଳ ହେଉଛି ଅନୁଭବ ବର୍ଷା ଦାମ୍ପତ୍ୟ କଳି। ସୋସିଆଲ ମିଡିଆରେ ତୃତୀୟ ଭିଡିଓ ଛାଡ଼ି ବର୍ଷିଲେ ଅନୁଭବ। କହିଲେ, ସତ ପଦାକୁ ଆଣିବାକୁ ଯିବି ସୁପ୍ରିମକୋର୍ଟ। ଏପଟେ ଅନୁଭବକୁ ଆକ୍ଷେପ କରି ବର୍ଷା ଫ୍ୟାନ୍ କ୍ଲବର କଡ଼ା ଟିପ୍ପଣୀ। ଓଡ଼ିଶାରୁ ରାଜ୍ୟସଭାକୁ କିଏ? ବିଧିବଦ୍ଧ ବିଜ୍ଞପ୍ତି ପରେ ବଢ଼ିଲା କଳ୍ପନା ଜଳ୍ପନା। ଚାରି ଆସନରୁ ଦୁଇ ମହିଳାଙ୍କୁ ବିଜେଡି ପଠାଇବାର ସମ୍ଭାବନା ପରେ ଚର୍ଚ୍ଚାରେ ସୁସ୍ମିତା, ଶ୍ରୀମୟୀ ଏବଂ ସୁଲତା। ଆଦିବାସୀ ଚେହେରା ଭାବରେ ପ୍ରଦୀପ ମାଝୀ ଏବଂ ସନ୍ତୋଷ ଅମାତ ବି ରେସ୍ରେ। ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର। ରାଧାରାଣୀଙ୍କ ପାଇଁ ଭୋଟ ମାଗିଲେ ଧର୍ମେନ୍ଦ୍ର। ଉଠାଇଲେ ନିଯୁକ୍ତି, ଆୟୁଷ୍ମାନ ଭାରତ ଏବଂ ହୀରାକୁଦ ବିସ୍ଥାପିତ ପ୍ରସଙ୍ଗ। କଂଗ୍ରେସ ପାଇଁ ସୁର ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁନା ଖାଁ ଏବଂ ସ୍ନେହାଞ୍ଜଳି।